ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି। କେଜିରୁ ପିଜି ମାଗଣା ଶିକ୍ଷା ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫାଇଦା ପାଇବେ ରାଜ୍ୟର ଆର୍ଥିକ ଅନଗ୍ରସର ପିଲା। ସେପଟେ ଏକାଥରକେ 3 ମାସର ମିଳିବ ଭତ୍ତା। ରାଜଧାନୀରେ ଖୋଲିଲା ନୂଆ ସଡ଼କ। ଏକାମ୍ର ପାର୍କରୁ ସାଲିଆସାହି ଦେଇ ଅନ୍ଧାରୁଆ ରାସ୍ତା ଉଦ୍ଘାଟିତ। ନୂଆ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଛୁଇଁଲା ମୌସୁମୀ। ବିଳମ୍ବରେ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଖରା ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ରଜରେ ଭିଜିବ ରାଜ୍ୟ। ଏଥର କମ୍ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ଘଟଣା, ସିବିଆଇ ତଦନ୍ତ ଦାବି କଲେ ପରିବାର। ସ୍ତ୍ରୀ ଶଳା ମିଶି ପେଟ୍ରୋଲ ଢାଳି ହତ୍ୟା କରିଥିବା ଅଭିଯୋଗ। ସେପଟେ ପତ୍ନୀ ସନ୍ଧ୍ୟାକୁ ହେବ ପଲିଗ୍ରାଫ ଟେଷ୍ଟ, କହିଲେ ଏସ୍ପି। ଚାମେଲି ବନାମ ପୋଲିସ ବିବାଦ, କିଏ କହୁଛି ସତ? ଏକଜୁଟ ହେଲେଣି ସରପଞ୍ଚ ସଂଘ। ମହାକାଳପଡ଼ା ଥାନାରେ ଏଫଆଇଆର ଦେଲେ ବିଡିଓ। ସେପଟେ ନ୍ୟାୟ ପାଇଁ ମେଡିକାଲ ବେଡ୍ରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଏବଂ ବଢ଼ିଲା ନିଟ୍ ୟୁଜି ପରୀକ୍ଷା ସମୟ ଅବଧି। 195 ମିନିଟ୍କୁ ବୃଦ୍ଧି କଲା ଏନ୍ଟିଏ। 21 ତାରିଖରେ ଅପରାହ୍ନ 2ଟାରୁ 5ଟା 15 ମିନିଟ୍ ଯାଏ ଚାଲିବ ପରୀକ୍ଷା। ନିଟ୍ ପରୀକ୍ଷାର୍ଥୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍।